ଆଜି ଓଡିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ ଓସ୍ନେଲିଆ ତରଫରୁ ରାଜ୍ୟର ବିଭିନ୍ନ ଅନୁଦାନ ଏବଂ ଅଣ ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟରେ 1/6/2008ରୁ 1/6/2018 ମଧ୍ୟରେ ନିଯୁକ୍ତ ଅଧ୍ୟାପକ ଏବଂ କର୍ମଚାରୀମାନଙ୍କୁ ସରକାରୀ ଅନୁଦାନ ପରିସରଭୁକ୍ତ କରିବା ଦାବିରେ 1.5 ଲକ୍ଷ ଦସ୍ତଖତ ସମ୍ବଳିତ ଦସ୍ତାବିଜ ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆଜି ପ୍ରଦାନ କରୁଛୁ ଭାରତୀୟ ଡାକ ମାଧ୍ୟମରେ। ତେବେ ଏଇ ଦସ୍ତଖତ ଅଭିଯାନ ଆମର 20/12/2024 ଶ୍ରୀକ୍ଷେତ୍ର ପୁରୀ ବଡ଼ଦାଣ୍ଡରୁ ଜଗନ୍ନାଥଙ୍କର ଆଶୀର୍ବାଦ ନେଇ ଆରମ୍ଭ ହୋଇଥିଲା ଏବଂ ଏଇ ଏକ ମାସ ଭିତରେ ଆମେ ଓଡ଼ିଶା 30 ଜିଲ୍ଲାରୁ ଶିକ୍ଷାବିତ୍, ସମାଜସେବୀ, ରାଜନେତା, ଶିକ୍ଷକ, ଛାତ୍ର ସମସ୍ତଙ୍କର ସ୍ୱୀକୃତି ପତ୍ର ଦସ୍ତଖତ ମାଧ୍ୟମରେ ଆମେ ସେମାନଙ୍କର ସ୍ୱୀକୃତିକୁ ଯୋଗାଡ଼ କରିଛୁ 2008ରୁ 18 ଜିଆଇ ପାଇଁ। ଆଶା ଏବଂ ବିଶ୍ୱାସ, ରାଜ୍ୟର 1.5 ଲକ୍ଷ ଜନଗଣଙ୍କର ସ୍ୱୀକୃତି ପତ୍ରକୁ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗ୍ରହଣ କରିବେ ଏବଂ 2008ରୁ 18 ଜିଆଇ ପାଇଁ ନୀତିଗତ ନିଷ୍ପତ୍ତି ଯଥାଶୀଘ୍ର ତ୍ୱରିତ ଗ୍ରହଣ କରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ମୁଁ ବିଶ୍ୱରଞ୍ଜନ ଦାସ, ସଭାପତି, ଓଡିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ। ରାଜ୍ୟର ବିଭିନ୍ନ ଅନୁଦାନ ଏବଂ ଅଣ ଅନୁଦାନ ମହାବିଦ୍ୟାଳୟରେ 1/6/2008ରୁ 1/6/2018 ମଧ୍ୟରେ ନିଯୁକ୍ତ ଅଧ୍ୟାପକ ଏବଂ କର୍ମଚାରୀମାନଙ୍କୁ ସରକାରୀ ଅନୁଦାନ ପରିସରଭୁକ୍ତ କରିବା ପାଇଁ ଦୀର୍ଘ ଦିନର ଆନ୍ଦୋଳନର ବିଭିନ୍ନ ତରିକା ଅବଲମ୍ବନ କରି ଆମେ ଆଜି ଦସ୍ତଖତ ଅଭିଯାନରେ ପହଞ୍ଚିଛୁ ଏବଂ ଗଲା ମାସ 20 ତାରିଖରେ ଏହି ଦସ୍ତଖତ ଅଭିଯାନ ଆମେ ପୁରୀ ବଡ଼ଦାଣ୍ଡରୁ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ନେଇ ଆରମ୍ଭ କରିଥିଲୁ ଏବଂ 30 ଦିନ ଭିତରେ ଆମେ ଓଡ଼ିଶାର 30 ଜିଲ୍ଲାରୁ ବୁଦ୍ଧିଜୀବୀ, ସମାଜସେବୀ, ଛାତ୍ର, ରାଜନେତା ଏବଂ ସାଧାରଣ ଜନଗଣଙ୍କର 1.5 ଲକ୍ଷ ଦସ୍ତଖତ ଆମେ ସଂଗ୍ରହ କରିଛୁ ଏବଂ ଏଇ 1.5 ଲକ୍ଷ ଦସ୍ତଖତ ହେଉଛି 1.5 ଲକ୍ଷ ଜନଗଣଙ୍କର ସ୍ୱୀକୃତି ପତ୍ର 2008ରୁ 18 ଜିଆଇଏ ପାଇଁ। ଆଜି ଏହି ସ୍ୱୀକୃତି ପତ୍ର ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭାରତୀୟ ଡାକ ମାଧ୍ୟମରେ ପ୍ରଦାନ କରିବୁ ଏବଂ ଆଶା ରହିବ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର କଥାକୁ ଶୁଣିବେ ଏବଂ 2008ରୁ 18 ଜିଆଇ ପାଇଁ ପ୍ରକ୍ରିୟାକରଣ ଆରମ୍ଭ କରିବେ। ଏଥିରେ ସମସ୍ତେ ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି, ରାଜନେତା ଅଛନ୍ତି, ଆପଣଙ୍କର ଶିକ୍ଷକ ଅଛନ୍ତି, ଛାତ୍ର ଅଛନ୍ତି, ଅଭିଭାବକ ଅଛନ୍ତି, ଖଟିଖିଆ ମୂଲିଆ କୃଷକ ମାନେ ବି ଅଛନ୍ତି, ସମସ୍ତେ ଅଛନ୍ତି, ସାମ୍ବାଦିକ ବି ଅଛନ୍ତି, ସମସ୍ତେ ଅଛନ୍ତି।
ଏଇ ଦସ୍ତଖତ କରିଛନ୍ତି, ମୁଖ୍ୟମନ୍ତ୍ରୀ ୟା ପରେ କିଛି ଆପଣଙ୍କ ପାଇଁ କରିବେ?
ଆମର ନିଶ୍ଚିତ ଭାବରେ ଆଶା ରହିଛି, ମୁଖ୍ୟମନ୍ତ୍ରୀ ଲୋକଙ୍କ ମୁଖ୍ୟମନ୍ତ୍ରୀ, ତେଣୁ ଆମେ 1.5 ଲକ୍ଷ ଲୋକଙ୍କର ଦସ୍ତଖତ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପଠାଉଛୁ। ଯଦି ସତରେ ଲୋକଙ୍କ ମୁଖ୍ୟମନ୍ତ୍ରୀ, ତାହେଲେ ଲୋକଙ୍କ ସ୍ୱୀକୃତି ପତ୍ରକୁ ନିଶ୍ଚିତ ଭାବରେ ଗ୍ରହଣ କରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ।
ଯେହେତୁ 1.5 ଲକ୍ଷ ଲୋକଙ୍କର ଅଛି ଦସ୍ତଖତ, 1.5 ଲକ୍ଷ ଲୋକ ମୁଖ୍ୟମନ୍ତ୍ରୀଙ୍କ ସହିତ ତା ସହିତ ଅଛନ୍ତି।
ନିଶ୍ଚିତ ଭାବରେ 1.5 ଲକ୍ଷ ଲୋକ ମୁଖ୍ୟମନ୍ତ୍ରୀ। ଏକ ମାସ, ଗଲା ମାସ 20/12/2024 ପୁରୀ ଶ୍ରୀକ୍ଷେତ୍ରରୁ ବଡ଼ଦାଣ୍ଡରୁ ଆମେ ଆରମ୍ଭ କରିଥିଲୁ ଦସ୍ତଖତ ଅଭିଯାନ।